ଠାକୁରଙ୍କୁ ଜୀବନରେ ଧରି ପାଠ ପଢ଼ି ନଥିବା ଲୋକ ଠାକୁର ସବୁ ଫୁଲଫିଲ୍ କରିଦେଇଛନ୍ତି। କେତେ ଦୁଃଖ କଷ୍ଟରେ ତାଙ୍କ ଜୀବନରେ ଗ୍ରହଣ କରିଛି। ଠାକୁରଙ୍କ ପାଖରେ ଯାହା ମୋ ଜୀବନରେ ମୁଁ ଗ୍ରହଣ କରିଛି, ଯାହା ପାଇଛି, ତାହାକୁ ଭାଷାରେ ବ୍ୟକ୍ତ କରିହେବନି। ସବୁକିଛି ଯାହା ଭାବି ନେଇଛି ଠାକୁର ତାକୁ ପୂରଣ କରିଦେଇଛନ୍ତି। ଖଣ୍ଡିଆ ଚାଳ ଘରେ ରହୁଥିବା ଲୋକଟା ଆଜି ଦୋତାଲ କରି ଠାକୁରଙ୍କ ପାଖରେ ରହିଛି। ଯାହା ମାଗିଛି ପ୍ରଭୁ ମଞ୍ଜୁର କରିଛନ୍ତି। ଠାକୁରଙ୍କ ପାଖକୁ ଆସିକିରି ଯେଉଁମାନେ ଏଠି ଟିକେ ଟିକେ କାମ ଠାକୁରଙ୍କର କରନ୍ତି, ଠାକୁରଙ୍କୁ ଟିକେ ସଜେଇ ଦିଅନ୍ତି, ଏଠାରେ ବସି ଝାଡ଼ୁ ମାରି ଦିଅନ୍ତି, ଠାକୁର କହୁଛନ୍ତି, ମୁଁ ବ୍ରାହ୍ମଣର ଛୁଆ, ପଇତା ଧରି ଶପଥ କରି କହୁଛି, ମୋ ପାଇଁ ଯିଏ କରେ, ମୋ ପାଇଁ ଯିଏ ଗୋଟେ ପଇସା ଦିଏ, ମୁଁ ତାର ଶହ ଶହ ଗୁଣାରେ ଫେରେଇ ଦିଏ। ଠାକୁର କାହାର ଧାରୁଆ ନୁହନ୍ତି। ଏଇ ଯେ ଇଷ୍ଟବୃତ୍ତିର କଥାଟା ଆମେ କହୁଛେ, ଠାକୁର ହେଉଛନ୍ତି ମଣିଷ କାଙ୍ଗାଳ, ତାଙ୍କୁ ଯିଏ ଦିଏ ଠାକୁର ତାକୁ ଭରପୁର କରିଦିଅନ୍ତି। କେବଳ ଠାକୁରଙ୍କ ପାଖକୁ ଆସି ଚାହିଁ ଆମେ ଜାଣିଛୁ କାହାକୁ କେମିତି ଭଲ ପାଇବା, ସମସ୍ତଙ୍କୁ ନିଜର କରି ନେଇ ଚାଲିବା, ସମସ୍ତଙ୍କୁ ମୋର ବୋଲି କହିବା। ଦେଖିବେ ସମସ୍ତେ ତୁମର ନିଜର ହେଇଯିବେ, ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଇ, ମୁଁ ଅଜ୍ଞାନ ବାଳକ, ମୋର କିଛି ଜ୍ଞାନ ନାହିଁ, ପାଠପଢ଼ା ଏତେ ନାହିଁ। ପରମ ପିତାଙ୍କୁ ଧରି ଠାକୁରଙ୍କ ପାଖରେ ଯେଉଁ ନଫର ଘୋଷ ଥିଲା, ଯାହା ଯାହା ଠାକୁରଙ୍କ କାମ ସେ କରୁଥିଲା, ଆଉ ତାଙ୍କର କିଛି ଜ୍ଞାନ ନଥିଲା। ଆଉ ଯେଉଁଠି ଠାକୁରଙ୍କର ବିରାଟ ବଡ଼ ସମ୍ମିଳନୀ ହେଉଥିଲା, ସେଠିକି ଅନେକ ଅନେକ ରୀତି ଯିବ ବୋଲି ଅନେକ ଅନେକ ସବୁ ନିଜର ମନ୍ତବ୍ୟ ରଖିଥିଲେ। ପଛ ସଭା ଶେଷରେ ଠାକୁର ନଫରକୁ ପଠେଇଥିଲେ। ସେ ନଫର ଯାଇକି ଯାହା କିଛି ଠାକୁରଙ୍କୁ କୁହା କଥା କହିଲା, ଯାହା ଯାହା ସେ କରେ ଦୈନନ୍ଦିନ ଜୀବନ ତା'ର, ସେଇ କଥା ସେ କହି ଆଜି ନଫର ଆଜି ଯାଇ ସେଇ ପରମପିତାଙ୍କ ଚରଣରେ ପହଞ୍ଚିକି ସେଇ ଆଜି ଶ୍ରେଷ୍ଠ ହେଇଛି। ମୁଁ ସେଇ ନଫର ପରି ଗୋଟେ ବାଳକ, ମୋର ଜ୍ଞାନ ନାହିଁ, ମୋର ଅଜ୍ଞାନ, ମୋତେ ସମସ୍ତେ ଆନନ୍ଦ ଆନନ୍ଦ ଡାକନ୍ତି। ଏତିକି କହି ମୁଁ ବକ୍ତବ୍ୟ କହୁଛି। ଜୟଗୁରୁ।